ଚରିତ୍ରହୀନ, ଏହି ଶବ୍ଦ ତ ଆପଣ ସମସ୍ତେ ଶୁଣିଥିବେ। ହେଲେ ପ୍ରକୃତରେ କିଏ ଚରିତ୍ରହୀନ? ବୁଦ୍ଧଦେବଙ୍କ ଏହି କାହାଣୀରୁ ଆଜି ଆମେ ଜାଣିବା। ଥରେ ମହାତ୍ମା ବୁଦ୍ଧ ଗୋଟିଏ ଗ୍ରାମକୁ ଯାଇଥିଲେ। ସେଠାରେ ଜଣେ ସ୍ତ୍ରୀ ବୁଦ୍ଧଦେବଙ୍କ ପାଖକୁ ଆସି ପଚାରିଲେ, ଆପଣ ତ ଜଣେ ରାଜକୁମାର ପରି ଦେଖାଯାଉଛନ୍ତି, ଏହି ଯୌବନ ସମୟରେ ଆପଣ ଗେରୁଆ ବସ୍ତ୍ର କାହିଁକି ଧାରଣ କରିଛନ୍ତି? ବୁଦ୍ଧଦେବ ଉତ୍ତର ଦେଲେ, ମୁଁ ତିନୋଟି ପ୍ରଶ୍ନର ଉତ୍ତର ପାଇଁ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଛି। ବୁଦ୍ଧ କହିଲେ, ଆମ ଶରୀର ଏବେ ସୁନ୍ଦର ଆକର୍ଷକ ଅଛି, ହେଲେ ଏହା ବୃଦ୍ଧ ହେବ, ରୋଗ ବ୍ୟାଧି ହେବ ଏବଂ ଦିନେ ଏହା ମୃତ୍ୟୁକୁ ପ୍ରାପ୍ତି ହୋଇଯିବ। ଏହି ତିନୋଟି ଅବସ୍ଥା ବୃଦ୍ଧ, ରୋଗ, ମୃତ୍ୟୁର ଜ୍ଞାନ ଆହରଣ କରିବାର ଅଛି। ଏହା ଶୁଣି ସ୍ତ୍ରୀଟି ବହୁତ ପ୍ରଭାବିତ ହେଲେ ଏବଂ ସେ ବୁଦ୍ଧଙ୍କୁ ଭୋଜନ ପାଇଁ ଆମନ୍ତ୍ରଣ କଲେ। ଗାଁ ଲୋକମାନେ ଯେବେ ଏହି କଥା ଜାଣିଲେ, ସେମାନେ ବୁଦ୍ଧଦେବଙ୍କୁ ସେହି ସ୍ତ୍ରୀ ଘରକୁ ଯିବାକୁ ମନା କଲେ। ଲୋକମାନେ କହିଲେ, ସେ ସ୍ତ୍ରୀ ଜଣକ ଚରିତ୍ରହୀନ। ଏହା ଶୁଣି ବୁଦ୍ଧଦେବ ସେହି ଗାଁର ମୁଖିଆଙ୍କୁ ପଚାରିଲେ, ଲୋକମାନେ ଯାହା କହୁଛନ୍ତି କ'ଣ ତାହା ସତ? ଗାଁର ମୁଖିଆ ମଧ୍ୟ କହିଲେ, ଏହି କଥାଟି ସତ, ସେହି ସ୍ତ୍ରୀ ଜଣକ ଚରିତ୍ରହୀନ। ଏହାପରେ ବୁଦ୍ଧଦେବ ମୁଖିଆଙ୍କୁ କହିଲେ, ଆପଣ ଆପଣଙ୍କ ଗୋଟିଏ ହାତରେ ତାଲି ବଜାଇ ଦେଖାନ୍ତୁ। ମୁଖିଆ ଜଣକ କହିଲେ, ଏହା ଅସମ୍ଭବ, ଗୋଟିଏ ହାତରେ କେମିତି ତାଲି ବାଜିପାରିବ? ଏହା ଶୁଣି ବୁଦ୍ଧଦେବ ଉତ୍ତର ଦେଲେ, ଯେମିତି ଗୋଟିଏ ହାତରେ ତାଲି ବାଜିପାରିବ ନାହିଁ, ସେହିଭଳି ଜଣେ ସ୍ତ୍ରୀ ଏକା କେବେ ବି ଚରିତ୍ରହୀନ ହୋଇପାରିବ ନାହିଁ। ଆପଣଙ୍କ ଗାଁର ଲୋକମାନେ ଯଦି ଭଲ ଥାନ୍ତେ, ତେବେ ସେହି ସ୍ତ୍ରୀଟି କେବେ ବି ଚରିତ୍ରହୀନ ହୋଇନଥାନ୍ତା। ଏହାପରେ ମୁଖିଆ ଓ ଗାଁର ଲୋକ ନିଜର ଭୁଲ ବୁଝିପାରିଲେ ଓ ବୁଦ୍ଧଦେବଙ୍କୁ ନିଜ ଭୁଲ ପାଇଁ କ୍ଷମା ମାଗିଲେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।